ପିଇବାର୍କେ ଯାଇ ବନ୍ଧ ଭିତରେ ଫସିଛେ ଦନ୍ତା ହାତୀ। ସମ୍ବଲପୁର ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁର ଘଟଣା। ଲେଙ୍ଗଡ଼େଇ ଘେସରି ଚାଲୁଥିବା ଲାଗି 2 ତାରିଖ ଦିନ କରାହେଇଥିଲା ଟ୍ରିଟମେଣ୍ଟ। ଆଜି ଔଷଧ ଦେଲା ଉତାରୁ ଫିର୍ ଉଠି ନାଇଁ ପାରବାର ବନ୍ଧୁ। କୁଚିଣ୍ଡାନେ ପ୍ରାଇଭେଟ ହସ୍ପିଟାଲନେ 10 ମାସର ଝି ଛୁଆକେ ଏକ୍ସପାୟାର ଭ୍ୟାକ୍ସିନ ଦେଇଥିବାର ଅଭିଯୋଗ। ଇଞ୍ଜେକ୍ସନ ଦେଇଥିବା ଡାକ୍ତରଙ୍କ ନାଁନେ ମାମଲା ରୁଜୁ। ପୁରୁଣା କେସ୍ର ସମାଧାନ କରବା ଲାଗି ବଲାଙ୍ଗୀର ପୁଲିସର ଭିନ୍ନ ତରିକା। ଦୁଇଟା କେସ୍ନେ ପୀଡ଼ିତାଙ୍କୁ ଚିହ୍ନବା ଲାଗି ବାହାରଲା ସ୍କେଚ୍। ଖବର ଦେଲେ ମିଲବା 10,000 ଟଙ୍କା ପୁରସ୍କାର। ଜଙ୍ଗଲ ଭିତରେ ଦୁଃଖେ କଷ୍ଟେ ଚଲୁଛନ୍ 30ଟା କୁଟୁମ୍ବ। ବଛର ବଛର ହେଲା ସରକାରୀ ଯୋଜନା ବନିଛେ ସାତ ସପନ। ସୁବିଧା ଦେବା ଲାଗି ଦେବଗଡ଼ ତିଲେଇବଣି ବ୍ଲକ ଚନ୍ଦନଖୁଟି ଗାଁ ଲୋକଙ୍କର ଦାବି। ଦାଦନ ନାଇଁ ଯାଇକରି ନିଜେ ଖଟି କରୁଛନ୍ ରୋଜଗାର। କୁକୁଡ଼ା ଚାଷ କରି ଭଲ ହେଉଛେ କମାନି। କମାନିର ବାଟ ଦେଇଛେ ପୁତଲି ରୁଖା କାମ। ଲାଭ ପାଉଛନ୍ ବଲାଙ୍ଗୀର ଖପରାଖୋଲ ନୂଆପଡ଼ାର କେତନେ ଶ୍ରମିକ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ପାଇନ୍ ପିଇବାର କେ ଯାଇ ସମ୍ବଲପୁରର ଗୋଟେ ବନ୍ଧେ ଫସି ରହିଛେ ଦନ୍ତା ହାତୀ। ଗୁଡ଼େ ଖେଡ଼ିଆ ହେଇଥିବାନୁ ବନ୍ଧୁ ଆର୍ ଉଠି ବାହାରି ନାଇଁ ପାରବାର କେ। ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ସାପଲହରା ଗାଁର ବନ୍ଧ ଭିତରେ ହାତୀଟା ଫସି ରହିଛେ। ଗଲାକାଲ ରାତ ବେଲାନୁ ହାତୀଟା ଫସି ରହିଛେ ବୋଲିକିରି ଗାଁ ଲୋକେ ସୂଚନା ଦେଇଛନ୍। ଘଟଣା ଜାଗାନେ ଡାକ୍ତରୀ ଟିମ୍ ପହଞ୍ଚିକିରି ହାତୀ ଟ୍ରିଟମେଣ୍ଟ କରିଛନ୍। ହାତୀକେ ଇଞ୍ଜେକ୍ସନ, ଆଣ୍ଟିବାୟୋଟିକ୍ ଆର୍ ପେନ୍ କ୍ଲିୟର ଦେଲା ଉତାରୁ ଟିକେ ହଲଚଲ କରୁଥିବାର ଦେଖବାର୍କେ ମିଲିଛେ। ଲେଙ୍ଗଡ଼େ ଘେସରେ ବନ୍ଦ ମଝାକେ ପଲିଥିଲା ବେଲକେ ଇହାଦେ ସେନୁ ଆର୍ ବାହାରି ନାଇଁ ପାରବାର ବୋଲି ଜଣାପଡ଼ିଛେ। ହାତୀର ଗୁଡ଼େ ଖେଡ଼ିଆ ଚିହ୍ନା ରହିଛେ। ହାତୀର ବୟସ 15 ବଛର ହେବା ବୋଲି ଜଙ୍ଗଲ ବିଭାଗ ତରଫରୁ ସୂଚନା ରହିଛେ। ତେବେ ହାତୀ ପଲ ଭିତରେ ଝଗଡ଼ା ହେଇକରି ହାତୀର ଅବସ୍ଥା ଏନ୍ତା ହେଇଥାଇପାରେ ବୋଲି ଅନୁମାନ କରାହଉଛି। ଗଲା 2 ତାରିଖନୁ ହାତୀର ଟ୍ରିଟମେଣ୍ଟ ଚାଲିଥିଲା ବେଳେ ତାର ଉପରେ ନଜର ରହିছে ବୋଲି ପଡ଼ିଆବାହାଲ ରେଞ୍ଜ ଅଧିକାରୀ କହିଛନ୍।
ଉଠିକି ପଳାଇବା ଲେଖା ଲାଗୁନାହିଁ, କାହିଁ ସେ ଗୋଟେ ଗଭୀର ଭିତରେ ପଡ଼ିଛି, ଗଭୀର ପୋଖରୀଟା ଗଭୀର ଅଛି, ଆଉ ଭିତରେ ବହୁତ ପଙ୍କ ଅଛି, ତ ତାକୁ କୌଣସି ସାହାଯ୍ୟରେ ବାହାରକୁ ବାହାର କଲେ ସୁବିଧା ହେବ ବୋଲି ଭାବୁଛୁ, ନତବା ସେ ଖାଦ୍ୟ ନ ପାଇ ବହୁତ ଭୋକିଲା ହେଇଯିବ ଆଉ ଦୁର୍ବଳ ହେଇଯିବ।
ହାତୀ ତ 2 ତାରିଖ ଦିନ ଆମର ଅପରେସନ୍ କରାହେଇଥିଲା, ଟ୍ରିଟମେଣ୍ଟ କରାହେଇଥିଲା। ତାପରେ ପରେ ତାଠୁ ଦିନ ରାତି ଆମର ସ୍କ୍ୱାଡ୍ ଷ୍ଟାଫ୍ ସବୁବେଳେ ଏନଗେଜ୍ ହେଇକିନା ଜଗିକିନା ରହୁଥିଲୁ। ଆଜି ଭୋର 5ଟାରୁ ବୋଧେ ଆସିକି ପାଣି ପିଇବା ବୋଲି ଆଇଥିଲା, ସେ ବନ୍ଧରେ ରହିଯାଇଛି ସେ।
ଆଚ୍ଛା, ଆଉ ବାହାରି ପାରୁନି? କ'ଣ ଦିଆହେଲାଣି ସବୁ ତାକୁ, ଖାଇବା ପିଇବା, ଔଷଧ?
ଔଷଧ ସେ ଆମର BS ଆଇଥିଲେ ସମ୍ବଲପୁରରୁ, ପାତ୍ର ସାର୍, ସେ ଇଞ୍ଜେକ୍ସନ୍ ଦେଇଛନ୍। ତାପରେ ଉଠି ଯାଇଛି, ଆଉ ପାଣି ଭିତରେ ଅଛି ଏବେ।
କ'ଣ ହେଇଛି ତାର ଆକ୍ଚୁଆଲି ଅସୁବିଧା?
ହେଇଛି ତାର ଗୋଡ଼ରେ ଟିକେ ଘା ହେଇଥିଲା, ସେଟା ଟ୍ରିଟମେଣ୍ଟ ହେଲା ପରେ ଭଲ ହେଇଯାଇଥିଲା ନା, କିନ୍ତୁ ଫେରେ ବଢ଼ିଯାଇଛି ଘାଟା ବୋଧେ। ସେ ଚାଲି ଏ ଆଗ ଗୋଡ଼ ରାଇଟ୍ ସାଇଡ଼୍ଟା।
ଆଚ୍ଛା, କେମିତି କ'ଣ ହେଲା ଘା? ମାଡ଼ି ପିଟି ହେଇଗଲେ ନିଜ ଭିତରେ ନା କ'ଣ?
ହାତୀ ଭିତରେ ମାଡ଼ ହେଇକିନା ଦେଇଯାଇଛି।
ଏଇ ଦନ୍ତାକୁ କେତେ ବର୍ଷ ହବ ଅନୁମାନ?
ଏଇଟା
15?
12ରୁ 15 ଭିତରେ।
15 ବର୍ଷ।
ହଁ।
ପୋଖରୀ ହୁଡ଼ାରୁ କିଛି ଦୂରରେ ହାତୀଟି ପଡ଼ିଛି। ପଡ଼ିକିରି ରେସ୍ପିରେସନ୍ ନେଉଛି, କିନ୍ତୁ ମାନେ ରିକମେଣ୍ଡ ଷ୍ଟେଜ୍ରେ ଅଛି। ତାପରେ ତାକୁ ଆପ୍ରୋଚ୍ କଲୁ, ଦେଖିଲା ପରେ ତାର ଗୋଟେ କ୍ଷତ ଜାଗା ଯେଉଁ ଫୋରଲିମ୍ରେ ଅଛି, ସେ ଜାଗାଟା ଟିକେ ମାନେ ସେ ଯେଉଁ ଉଜିଂ ହେଉଛି। ତାପରେ ଫଟାଫଟ ମୁଁ କଥାଟା ଆମର ପ୍ରିଭିୟସଲି ପ୍ରଫେସର ନାଥ ସାର୍, ଯିଏ ହେଡ୍ ପ୍ରଫେସର ହେଡ୍ ସର୍ଜରୀ, ଆମେ ଯେଉଁ ଟିମ୍ ଆସିକି ଦେଖିଥିଲୁ, ସାଙ୍ଗ ସାଙ୍ଗେ କନସଲ୍ଟ କଲି। କନସଲ୍ଟ କରି ତାଙ୍କ ଡାଇରେକ୍ସନ୍ ଅନୁସାରେ ତାକୁ antibiotic, pain killer, multivitamin supplementation ଦିଆହେଲା। ଜଷ୍ଟ ଇଞ୍ଜେକ୍ସନ୍ ଦିଆହେଲା ପରେ ପରେ ସେ ଏଗେନ୍ ରିଆକ୍ଟିଭ୍ ହେଇ ଟିକେ କୋଷ୍ଟକୁ ମାଡ଼ି ଆସିଲା। ମାଡ଼ି ଆସି ଏଗେନ୍ ସେ ଭିତରକୁ, ପୋଖରୀ ଭିତରକୁ ବର୍ତ୍ତମାନ ଅଛି ସେ।
ତେବେ ଏବେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ଆମନେ ସୂଚନା ରହିଛେ, 2 ତାରିଖନୁ ଯଦିଓ ତାର ଟ୍ରିଟମେଣ୍ଟ ହେଉଥିଲା, ଟିକେ ଟିକେ ଠିକ୍ ହେଉଥିଲା, ଆଜ ଯେତେବେଳେ ବନ୍ଦ ପାସ୍କେ ଯାଇଛେ ହାତୀଟା ଆର୍ ଉଠି ନାଇଁ ପାରବାର ସେନୁ। ଇହାଚିନି ତାର ଦିହି କେନ୍ତା ଅଛି, ତାକେ କିଛି ଖାନା ଖୁନି ଦିଆ ହେଇଛେ କି ନି? ଯେହେତୁ ଲେଙ୍ଗଡ଼େ ଘେସରେଇକିରି ମଝାକେ ପଲେଇଛେ ପାଏନ୍କେ, ସେନୁ ତାକେ ବାହାର କରବା ଲାଗି ବିଭାଗ କାଣା ପଦକ୍ଷେପ ନେଉଛେ?
ଦେଖ, ଜଙ୍ଗଲ ବିଭାଗ ତରଫରୁ ସେନ ଷ୍ଟାଫ ମାନେ ଜଗିକି ଅଛନ୍ ହାତୀକେ, ହାତୀର ସ୍ୱାସ୍ଥ୍ୟ ଅବସ୍ଥାକେ ଟ୍ରାକ୍ କରୁଛନ୍। ଆଉ ଗଲା 2-4 ଦିନ ହାତୀ ଭିତରେ ଲଢ଼େଇ କରି ହାତୀ ଜଖମି ହେଇଥିଲା। ତାର ବନ ବିଭାଗର ଭେଟେନାରୀ ଡିପାର୍ଟମେଣ୍ଟର ଗୋଟେ ଡାକ୍ତରୀ ଟିମ୍ ହାତୀକେ ଟ୍ରାଙ୍କୁଲାଇଜ କରି ତା ଟ୍ରିଟମେଣ୍ଟ କରିଥିଲେ। ତା ଦେହ ଘା ହେଇଯାଇଛି ଆର୍ ଏଥିଲାଗି ହାତୀ ଠିକ ଭାବେ ଚାଲିବାର ନାଇଁ ପାରବା। ସେଥିଲାଗି ଆଜ କାଲି ରାତି ବେଲା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ପାଣି ପିଇବା ଲାଗି ସେନକୁ ପହଞ୍ଚିଥିଲା ଆଉ ତାର ଭିତରକୁ ପଶିବା ଅବସର ବାହାରକେ ବାହାରି ନାଇଁ ପାରିଲା।
ତାର ଜଙ୍ଗଲ ବିଭାଗକୁ ଖବର ଦିଆଯାଇଥିଲା। ପଶୁ ଡାକ୍ତର, ଭେଟେନାରୀ ଡକ୍ଟର ପହଞ୍ଚିଥିଲେ, ଆଣ୍ଟିବାୟୋଟିକ ଆର୍ ପେନକିଲର ହାତୀକୁ ଦେଇଥିଲେ। ତାର ହାତୀ ଟିକେ ହଲଚଲ ହେଇଥିଲା। ତାପରେ ସୁସ୍ଥ ଲାଗିବା ପରେ ଫେର ସେ ମଝିକି ପଳେଇଥିଲା। ସେନୁ ଆର୍ ବାହାରକେ ନାଇଁ ବାହାରିଲା। ଲୋକେ ଜଗିଛନ୍, ସ୍ଥାନୀୟ ଲୋକମାନେ ଜଗିଛନ୍, ବନ ବିଭାଗର କର୍ମଚାରୀମାନେ ଜଗିଛନ୍, ଆଉ ଗୋଟେ ଡାକ୍ତର ଟିମ୍ ସେନ ଅଛନ୍। କେନ ଯିବା, କେନ ଅବସ୍ଥା କେନ୍ତା ଅଛି, ଯେନ୍ ମେଡିସିନ ଦିଆହଉଛି, ମେଡିସିନ କେନ୍ତା ରେସ୍ପଣ୍ଡ କରୁଛି, ଟିକେ ସବାଇ ନିଘା ରଖିଛନ୍ ଆଉ ହାତୀକେ ଟ୍ରାକ୍ କରୁଛନ୍।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଯେ ଯୋଡ଼ି ହେଇଥିଲେ, ସେ ଯାହା କହୁଥିଲେ ଇହାଚିନି ବି ବନ୍ଧ ଭିତରେ ହାତୀଟା ଅଛି ଆଉ ତାର ଉପରେ ଡାକ୍ତରୀ ଟିମ୍ ସାଙ୍ଗେ ବନ ବିଭାଗର ପୁରା ନିଘା ରହିଛେ, କେନ୍ତିକିରି ସୁରକ୍ଷିତ ହାତୀଟା ସେ ପାଏନ୍ ଭିତରୁ ବାହାରି ପାରବା ସେ ଉପରେ ଚେଷ୍ଟା ଚାଲିଛେ। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଅଞ୍ଚଳରେ ଦୁଇ ଦନ୍ତା ହାତୀର ଜୀବନ ଯିବାର ଘଟଣା ଥି ବୌଦ୍ଧ ରେଞ୍ଜର ପ୍ରଦୀପ ବେହେରା ସସ୍ପେଣ୍ଡ। ଗଲା ମାସ 3 ଦିନ ଭିତରେ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଆର୍ ବାଙ୍କମୁଣ୍ଡି ରିଜର୍ଭ ଜଙ୍ଗଲନେ ଦୁଇଟା ଦନ୍ତା ହାତୀର ମଲା ଦେହ ମିଲିଥିଲା। ଦୁଇ ଦନ୍ତା ହାତୀର ମଲା ଦେହନେ ଦାଁତ ନାଇଁ ଥାଇ। ଏ ଘଟଣା ଥି ଆଗରୁ ଫରେଷ୍ଟର ଆର୍ ଦୁଇ ଜଣ ଫରେଷ୍ଟ ଗାର୍ଡକୁ ସସ୍ପେଣ୍ଡ କରାହେଇଥିଲା। ଇହାଦେ ଜଙ୍ଗଲ ପରିବେଶ ବିଭାଗ ତରଫରୁ ବୌଦ୍ଧ ରେଞ୍ଜର ପ୍ରଦୀପ ବେହେରାଙ୍କୁ ସସ୍ପେଣ୍ଡ କରାହେଇଛେ। ତାଙ୍କୁ ବ୍ରହ୍ମପୁର ଆରସିସିଏଫ୍ ଅଫିସନେ କାମ କରବା ଲାଗି କୁହାହେଇଛେ। ପୁରୁଣା କଟକ ରେଞ୍ଜର ନିହାର ରଞ୍ଜନ ମଲ୍ଲିକକୁ ବୌଦ୍ଧ ରେଞ୍ଜର ଅତିରିକ୍ତ ଦାୟିତ୍ୱ ଦିଆହେଇଛେ। 10 ମାସର ଛୁଆକେ ଏକ୍ସପାୟରି ଭ୍ୟାକ୍ସିନ୍ ଦେଇକରି 2100 ଟଙ୍କା ନେଇଗଲେ ଡାକ୍ତର, ଥାନା ଗଲେ ଛୁଆର ବାପା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗୋନ୍ତିଆ ହସ୍ପିଟାଲର ଡାକ୍ତର ଶରତ ଚନ୍ଦ୍ର ଗୋତିଆଙ୍କ ନାଁନେ ଏନ୍ତା ଅଭିଯୋଗ ଆସିଛେ। ସୂଚନା କହୁଛେ, ଦେବଗଡ଼ ଜିଲ୍ଲା ବାରକୋଟ ରାଜେଶ କୁମାର ସାହୁ ନିଜର 10 ମାସର ଝି ଛୁଆକେ ଭ୍ୟାକ୍ସିନ୍ ଲାଗି ଗୋତିଆ ହସ୍ପିଟାଲକେ ଆନିଥିଲେ। ସେଠାନେ ଡାକ୍ତର ଶରତ ଗୋତିଆ ଛୁଆକେ 429 ଟଙ୍କିଆ ଗୋଟେ ଏକ୍ସପାୟରି ଥିବାର ଭ୍ୟାକ୍ସିନ୍ ଦେଇକରି 2100 ଟଙ୍କା ଠକେଇ ନେଇଥିବାର କୁଚିଣ୍ଡା ଥାନାନେ ଅଭିଯୋଗ ହେଇଛେ। ଭ୍ୟାକ୍ସିନ୍ ବାବଦେ ପଚରାବାରନୁ ଡାକ୍ତର ଜଣକ ଭ୍ୟାକ୍ସିନ୍ କଭର ଉପରୁ ତାରିଖ ଆର୍ ଦାମ ଚିରି ଦେଇଥିବାର ଭିଲ୍ ଅଭିଯୋଗ ହେଇଛେ। ତେହେରୁ ଡଷ୍ଟବିନ୍ ଭିତରୁ ଚିରା କଭର ଆନି ଦେଖଲା ବେଲକେ ସେଠି 6 ମାସର ଏକ୍ସପାୟରି ଆର୍ ଦାମ କମ୍ ଲେଖା ଥିବାର ଦେଖିକରି କୁଚିଣ୍ଡା ଥାନାନେ ଅଭିଯୋଗ କରିଛନ୍। ତେବେ ଏ ନେଇକରି ସମ୍ପୃକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି। ଆର ଆଡ଼େ ଅଭିଯୋଗ ହିସାବେ ତଦନ୍ତ ଜାରି ରହିଛେ ବୋଲି କହିଛନ୍ କୁଚିଣ୍ଡା ଏସଡିପିଓ।
ନିହାତି ନ୍ୟାୟ, କାଲି ମୋର ଛୁଆର କିଛି ପ୍ରୋବ୍ଲେମ୍ ହେବ କି ଏମିତି ଫ୍ରଡ଼୍ କେତେ ଜଣଙ୍କ ପାଖରେ ହେଉଛି ଡକ୍ଟରଙ୍କର। ସମସ୍ତେ ତ ସମାନ ଡକ୍ଟର, ସମସ୍ତେ ଭଗବାନ ବୋଲି ଡକ୍ଟରଙ୍କୁ ବିଶ୍ୱାସ କରୁଛନ୍ତି। ତ ଆଗରୁ ବି ଥରେ ମୋ ପାଖରୁ 2500 ନେଇଛନ୍ତି, ଥରେ 2280 ନେଇଛନ୍ତି। ସେଇଟା ବି କେଉଁ ଭ୍ୟାକ୍ସିନ୍ ଦେଇଛନ୍ତି ମୁଁ ବି ଆଜି କ୍ଲିଅର୍ ନାହିଁ। ଆଜି ସିନା ମୁଁ ନିଜେ ଷ୍ଟେପ୍ ନେଲି ଗୋଟେ ବୋଲି ଜାଣିପାରିଲି।
10 ମାସର ଶିଶୁ, ଫିମେଲ୍ ଶିଶୁ ଆମ ପାଖକୁ ବର୍ତ୍ତମାନ ଚିକିତ୍ସା ପାଇଁ ଆସିଥିଲେ ତାଙ୍କ ମା ବାପା ସହିତ। ଶିଶୁଙ୍କୁ ଚେକଅପ୍ କଲା ପରେ ତାଙ୍କର ଏବେ ବିପଦମୁକ୍ତ ଅଛନ୍ତି ସମ୍ପୂର୍ଣ୍ଣ। ସାମାନ୍ୟ କଞ୍ଜକ୍ଟିଭାଇଟିସ୍ ଅଛି, ସେଇଟା ଆମେ ପେଡ଼ିଆଟ୍ରିକ୍ସ ସାର୍ ସାଙ୍ଗେ କଥା ହେଇକି ଆମେ ତାକୁ 24 ଘଣ୍ଟା ତାକୁ ରଖୁଛୁ ଅବଜରଭେସନରେ, ହେଲା। କିନ୍ତୁ ଏବେ ସ୍ଥିତି ତାର ପୁରା ବିପଦମୁକ୍ତ ଅଛି, କିଛି ଅସୁବିଧା ବିଶେଷ ଦେଖାଯାଉନି। ସେଥିପାଇଁ ଆମେ ଅବଜରଭେସନରେ ରଖୁଛୁ ଆଜ୍ଞା। ସେ 24 ଘଣ୍ଟା ଭିତରେ ଆମେ କନଫର୍ମ କରିଦେଇପାରିବୁ, ତାକୁ ଡିସଚାର୍ଜ ବି କରିଦେଉଛୁ।
ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ଡାକ୍ତର ଏକ୍ସପାୟରି ମେଡ଼ିସିନ ଦେଇଛନ୍ତି ବୋଲିକରି, ଇଞ୍ଜେକ୍ଟ କରିଛନ୍ତି ବୋଲି ଏଇ କନେକ୍ସନରେ କୁଚିଣ୍ଡା ଥାନାରେ ଗୋଟେ କେସ୍ ହେଇଛି। କୁଚିଣ୍ଡା ଥାନା କେସ୍ ନମ୍ବର 109 16/6/2022 ଅନୁଯାୟୀ ଏବଂ ଘଟଣା ତଦନ୍ତ କରାଯାଉଛି।
ସମ୍ବଲପୁରରେ ଡାକ୍ତର ଆର୍ ସୁରକ୍ଷାକର୍ମୀଙ୍କୁ ମାଡ଼ ଅଭିଯୋଗ। କୁଚିଣ୍ଡା ମେଡିକାଲନେ ଛନେ ମଦୁଆ ଜୁଆନ ଡାକ୍ତର ଆର୍ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଡାକ୍ତର ସୁଦୀପ୍ତ ନାୟକ ଝନେ ଜୁଆନକୁ ଟ୍ରିଟମେଣ୍ଟ କରୁଥିଲା ବେଲକେ ଅଲଗା ଛନେ ଜୁଆନଙ୍କର ସାଙ୍ଗେ ଟ୍ରିଟମେଣ୍ଟ ଚାଲିଥିବାର ଜୁଆନଙ୍କର ଝମେଲା ହେଇଥିଲା। ଘଟଣାର ସମାଧାନ ଲାଗି ସୁଦୀପ୍ତ ଆର୍ ସୁରକ୍ଷାକର୍ମୀ ସେମାନଙ୍କୁ ବୁଝାଲା ବେଲକେ ଚିକିତ୍ସା ଚାଲିଥିବାର ଜୁଆନଙ୍କର ସମ୍ପର୍କୀୟମାନେ ସେମାନଙ୍କୁ ହମଲା କରିଥିଲେ। ବାର ବାର ଡାକ୍ତରମାନଙ୍କୁ ଆକ୍ରମଣ ହେଉଥିବା ନେଇକରି ସ୍ଥାନୀୟ ଲୋକେ ପ୍ରତିବାଦ କରବାର ସାଙ୍ଗେ ମେଡିକାଲ ତରଫରୁ ଥାନାନେ ଗୋଟେ ଅଭିଯୋଗ କରାହେଇଛେ। ଆଜନୁ ଖୁଲ୍ଲା ରାଜ୍ୟର ସବୁ ସ୍କୁଲ। 11 ଦିନିଆ ଖରା ଛୁଟି ଉତାରୁ ଫେର୍ ଥରେ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ମୂଲ ହେଇଛେ। ଇଥର କିନ୍ତୁ ସକାଳ ସ୍କୁଲ ବଦଲେ 10 ବଜେନୁ ପାଠପଢ଼ା ମୂଲ ହେଇଛେ। ସକାଳର 10 ବଜ ଆଘନୁ କ୍ଲାସ ମୂଲ ହେଇକରି ଉପର ବେଲା 4 ବଜେ ତକ୍ ଛାତ୍ରଛାତ୍ରୀଙ୍କର କ୍ଲାସ ହେବା। ମାଷ୍ଟର ମାଷ୍ଟରେନ୍ ସକାଳର 9:30 ବଜେ ତକ୍ ସ୍କୁଲନେ ପହଞ୍ଚିବେ ଆର୍ ଦ୍ୱିପହର ବେଲା 4:30 ବଜେ ତକ୍ କ୍ୟାମ୍ପସନେ ରହିବାରକେ କୁହାହେଇଛେ। ସ୍ୱାଭାବିକ କ୍ଲାସ ଚାଲବାର ନେଇକରି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ତରଫରୁ ଗାଇଡଲାଇନ ଜାରି ହେଇଛେ। ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ ସାଙ୍ଗେ ଇ ଶିକ୍ଷା ବଛର ଯେନ୍ତା 2023 ମାର୍ଚ୍ଚ ତକ୍ ସାରବାରକେ ଯୋଜନା କରାହେଇଛେ।
ମିନିମମ୍ ହେଇଯିବା 5-6 କିଲୋମିଟର। ସେନୁ ଆସୁ ଖରାରେ। ସକାଳୁ ପଢ଼ା କଲେ ଭଲ ଲାଗୁଥିଲା ଯେ ସେତେବେଳେ ଏତକର ଖରା ଛୁଟି ଶୁଣାଲେ ସାର୍ କହିଲେ 10 ବଜେନୁ ଆସବା ବୋଲେ 10 ବଜେନୁ ଆସ୍ନୁ କେତକ ବାଟେ ଖରା ହେଲା। ଆଜିକା ସାଇକେଲରେ ମୋର୍ ନସିଜିଥିଲା ବେଲେ ତାଙ୍କର ସାଙ୍ଗେ ଆସ୍ନୁ ଏକା ସାଙ୍ଗେ। ତାଙ୍କୁ ବସିକିନା ଆସିଲା ବେଲେ ବହୁତ ହଇରାଣ ଲାଗଲା ବେଲେ ପାଣି ଟିକେ ଦିଅ ବୋଇଲେ ପିଇନି ପିଇନି ଆସ୍ନି। ସକାଳ ପଢ଼ା ହେଲେ ଭଲ ହେତା ସାର୍।
ସକାଳୁ ସ୍କୁଲ ହଉଥିଲା ବେଲାକେ ଟିକେ ଭଲ ହଉଥିଲା। ଇହାଚିନ୍ ସ୍କୁଲ ଆଇବାକେ ବି ମୁସ୍କିଲ ହଉଛେ, ଆରୁ ଏତେ ଖରା ହଉଛେ, କେନ ପାନି ଟିକେ ବି ନାଇଁନ। ସ୍କୁଲ କେ ଆଇଲେ ଯେ ସ୍କୁଲରେ ଘାଇ ଘାଇ ଲାଇନ୍ ବି ଭାଗୁଛେ, ଆରୁ ପାନି ବି ଭଲ୍ ପାନି ବୋଲେ ପାନି ତ ଟିକେ ବି କେନ ନି ପଡ଼ବାର୍। ଆଲୁ ଏନ୍ତା ବର୍ଷା ଯଦି ହେତା ବୋଇଲେ ସକାଳ ପଢ଼ା ହେତା ବୋଇଲେ ଠିକ୍ ହେତା।
ସାର୍, ସରକାରଙ୍କ ନିର୍ଦ୍ଦେଶରେ ଆମେ ଆଜି ସ୍କୁଲ 10ଟାରୁ 4ଟା କରିବୁ ଏବଂ ପିଲାମାନଙ୍କ ପାଇଁ ଆଜି ଅନଲାଇନ୍ ଟେଷ୍ଟ, ଆଜି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଓଡ଼ିଆ ଆଉ ଗଣିତର ଅନଲାଇନ୍ ଟେଷ୍ଟ ହେବ। ପିଲାମାନଙ୍କ ପାଇଁ ସମସ୍ତ ପାଣିର ସୁବିଧା ଅଛି, ଆମର ଏକ୍ୱାଗାର୍ଡ଼ ଅଛି। ଆମେ ଥଣ୍ଡା ପାଣି ଦେବା ପାଇଁ ଆମେ ମାଠିଆ ସବୁ ଜାଗାରେ ଦେଇଛୁ ଏବଂ ORS ମଧ୍ୟ ରଖାହେଇଛି, ମହଜୁଦ ରଖାଯାଇଛି। କୌଣସି ଯଦି କିଛି ପରିସ୍ଥିତି ଆସେ, ପିଲାମାନଙ୍କୁ ମାନେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା।
ମାଷ୍ଟର ନିଯୁକ୍ତି ଦାବିନେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲନେ ତାଲା ପକାଲେ ଗାଁ ଲୋକ ଆର୍ ଅଭିଭାବକ। ସ୍କୁଲନେ 400 ପିଲା ପଢୁଥିଲା ବେଲକେ ମାତ୍ର 4 ଜଣ ମାଷ୍ଟର ଅଛନ୍। ସ୍କୁଲନେ ଠିକ୍ ହିସାବେ ପାଠ ପଢ଼ଉ ନାଇଁ ଥିବାର ବେଲକେ ଇ ନେଇକରି ଗାଁ ଲୋକ ଅଭିଯୋଗ କରିଛନ୍ ବହୁତ ଥର। ହେଲେ ଆଜ ସ୍କୁଲ ଖୋଲା ବେଲକେ ମାଷ୍ଟର ନିଯୁକ୍ତି ହେଇ ନାଇଁ ଥିବାନୁ ଅଭିଭାବକ ସ୍କୁଲ ଗେଟ୍ ନେ ତାଲା ପକେଇ ଦେଇଥିଲେ। ଏନ୍ତାକି ସ୍କୁଲନେ କାମ କରୁଥିବାର ମାଷ୍ଟରମାନଙ୍କୁ ବାହାରେ ଅଟକ ରଖିଥିଲେ। ଗଲା କିଛି ବଛର ହେବା କ୍ରାଇମ୍ ହବ୍ ବନିଛେ ବଲାଙ୍ଗୀର। କେତେବେଳେ କ୍ରିମିନାଲ ଧରା ପଡୁଛନ୍ ତ ଆର୍ କେତେବେଳେ ପୁଲିସକେ ଚକମା ଦେଇ ବଞ୍ଚି ଯାଉଛନ୍। ବହୁଟେ ଘଟଣାନେ ସାଇଣ୍ଟିଫିକ୍ ଆର୍ ଟେକ୍ନିକାଲ ତଦନ୍ତ ଉତାରୁ ଭିଲ୍ ପୁଲିସ ହାତ ଖାଲି। ହେଥିଲାଗି କେସ୍ ସଲ୍ଭ କରବାର୍ ଲାଗି ଭିନ୍ନ ତରିକା ଅପନେଇଛେ ବଲାଙ୍ଗୀର ପୁଲିସ। ଅପରାଧୀଙ୍କୁ ଧରବାର ସାଙ୍ଗେ ପୀଡ଼ିତାଙ୍କୁ ଚିହ୍ନବାର ଲାଗି ସ୍କେଚ୍ ଜାରି କରି ପୁରସ୍କାର ରାଶି ଘୋଷଣା ହେଇଛେ। ଇହାଦେ ସୋସିଆଲ ମିଡିଆନେ କିନ୍ଦ୍ରି ବୁଲୁଛେ ଇ ମହିଳାଙ୍କର ସ୍କେଚ୍। ଇ ସ୍କେଚ୍ ଦେଖି ଖବର ଦେଲେ 10,000 ଟଙ୍କା ପୁରସ୍କାର ମିଲବାର ସାଙ୍ଗେ ପରିଚୟ ଲୁଚେଇ କରି ରଖା ହେବା ବୋଲିକିରି କହିଛେ ପୁଲିସ। 2021 ମସିହା ଫେବୃଆରୀ 23 ତାରିଖ ସଇଁତଲା ଥାନା ଅଞ୍ଚଳନେ ଏନେ 26 ତରାନେ ଜଣେ ମହିଳାଙ୍କୁ ମର୍ଡର କରି ପୁଡ଼େ ଫିକି ଦେଇଥିଲେ ହତ୍ୟାକାରୀ। ଘଟଣା ଜାଗାନୁ ଖୁପଡ଼ି, କିଛି ଖଣ ହାଡ଼, ପାଇଛଲ ଆର୍ ଚୁଡ଼ି ଜବତ କରି ଘଟଣାର ତଦନ୍ତ କଲା ସାଇଣ୍ଟିଫିକ୍ ଆର୍ ଟେକ୍ନିକାଲ ଟିମ୍। ଖାର ଭିତରୁ ଉଦ୍ଧାର ହେଇଥିବା କଙ୍କାଲକେ ନେଇକରି ଏକ୍ସପର୍ଟ ଟିମ୍ ବନେଇଥିବା ସ୍କେଚ୍ ସହାୟତା ନେ କେସ୍ ସଲ୍ଭ କରବାର କେ ଚେଷ୍ଟା କରୁଛେ ବଲାଙ୍ଗୀର ପୁଲିସ।
ଦେଖନ୍ତୁ, 2015ରେ ଗୋଟେ dead body, female dead body ଆମକୁ ମିଳିଥିଲା। ସେଇଟା ଭିତରେ ଯେଉଁ କ୍ଲୁ ଥିଲା ତା ଉପରେ ଆମେ ଟେକ୍ନିକାଲ ଡେଭଲପମେଣ୍ଟ କରିକି ସସ୍ପିସିୟସ୍ ଆକ୍ୟୁଜ୍ଡର ସ୍କେଚ୍ କିଛି ଦିନ ତଳେ ଜାରି କରିଥିଲୁ। ସେଇଟା ମିଡ଼ିଆରେ ବି ଆସିଥିଲା। ସେ କେସ୍ ବି ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଅଛି। ଆମେ ତା ଭିତରେ ଟିକେ ଟିକେ ପ୍ରୋଗ୍ରେସ୍ କରୁଛୁ।
ଠିକ୍ ସେନ୍ତା 2015 ମସିହାତି ସଇଁତଲା ବର୍ଗା ପାଶେ ଜଣେ ଅଧା ଜଲିଥିବାର ମହିଳାଙ୍କର ମଲାଦେହ ମିଳିଥିଲା। ପହିଲେ ମହିଳାଙ୍କୁ ଦୁଷ୍କର୍ମ କରି ମର୍ଡର କଲା ଆଉ ତାରୁ ପେଟ୍ରୋଲ ଢାଲି ଜାଲି ଦେଇଥିବାର ତଦନ୍ତରୁ ଜଣାପଡ଼ିଥିଲା। ସେତେବେଳେ ଭିଲ୍ ଠିକ୍ ଏନ୍ତା ସ୍କେଚ୍ ଜାରି କରିଥିଲା ବଲାଙ୍ଗୀର ପୁଲିସ। ଆର୍ ପାଶେ ଥିବାର ପେଟ୍ରୋଲ ପମ୍ପର ସିସିଟିଭି ଯାଞ୍ଚ କରି ଅଭିଯୁକ୍ତର ସ୍କେଚ୍ ବିଲ୍ ଜାରି ହେଇଥିଲା। ଦୁହି ମର୍ଡର ସମାନ ଷ୍ଟାଇଲ ତି ପାଖାପାଖି ଏରିଆନେ ହେଇଥିବାନୁ ସମାନ ଢଙ୍ଗେ ତଦନ୍ତ କରୁଛେ ବଲାଙ୍ଗୀର ପୁଲିସ।
ସ୍କେଲେଟନ୍ ମିଳିଥିଲା, ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଗୋଟେ ଟେକ୍ନିକାଲ ଏକ୍ସପର୍ଟକୁ ସେଇଟା ସ୍କେଲେଟନ୍ର ଫଟୋ ପଠାଇକି ତାକୁ ଡେଭଲପ୍ କରିଛୁ ଆଉ ତାର ଲାଇକଲି ଫେସ୍ ଆମେ କାଲି ରିଲିଜ୍ କରିଛୁ। ତ ଆମର ଆଶା ଅଛି କି ଯେଉଁମାନେ ଇଏ ଫିମେଲ୍ ସହିତ ଫ୍ୟାମିଲିରେ ଥିବେ, ସେମାନେ ଆମକୁ ଇନଫର୍ମ କରିବେ, ସୋ that ଯେଉଁ ଭିକ୍ଟିମ୍ର ଆଇଡେଣ୍ଟିଟି ଜଣାପଡ଼ିବ और ଏ କେସ୍ର ସମାଧାନ ବାହାରିବ।
ଯେତେବେଳେ କୌଣସି ରାସ୍ତା ପୋଲିସ ପାଖେ ନାଇଁ ଥିବା, ସେ ସ୍କେଚ୍ ଜାରି କରିକରି ସେ ଲାଇନ୍ରେ ଇନଭେଷ୍ଟିଗେସନ୍ କରସି। ତେଣୁ ଯଦି ସ୍କେଚ୍ଟା ପ୍ରପର ହେଇଥିବା, ଇନଭେଷ୍ଟିଗେସନ୍କେ ହେଲ୍ପ କରବା। ଆଟଲିଷ୍ଟ ଆଇଡେଣ୍ଟିଟି ଅଫ୍ the ବଡିଟା ତ ଏସାର୍ଟେନ୍ ହେବା, ତାପରେ ମୋଟିଭଟା ଆସବା, କ୍ରାଇମ୍ କେନ୍ଥି ଲାଗି ହେଇଛେ, କେନ୍ ହିସାବରେ ହେଇଛେ, ସେ ଦିଗରେ ଇନଭେଷ୍ଟିଗେସନ୍ ଚାଲବା। ତେଣୁ ସ୍କେଚ୍ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବା ଯଦି ପ୍ରପର ୱେରେ ହେଇଥିବା କିମ୍ବା ଯଦି ତାକୁ ଅଥେଣ୍ଟିକ୍ ପର୍ସନ୍ ଯଦି କରିଥିବେ, କ୍ୱାଲିଫାଏଡ୍ ଲୋକ କରିଥିବେ, ସ୍କେଚ୍ କିଛି ମାତ୍ରାରେ ସାହାଯ୍ୟ କରସି।
ଆପଣଙ୍କର ପାଖେ କିଛି ତଥ୍ୟ ଅଛି କେ? ସ୍କେଚ୍ ଦେଖିକରି ବଲାଙ୍ଗୀର ପୁଲିସକେ ସୂଚନା ଦେଲେ ଅର୍ଥ ରାଶି ସାଙ୍ଗେ ଆପଣଙ୍କର ପରିଚୟକେ ଗୋପନ ରଖାଯିବା, କାରଣ ସ୍କେଚ୍ କହବା କ୍ରାଇମ୍ର କାହାଣୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଷ ବରଷ ହେଲା ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଦେବଗଡ଼ ତିଲେବଣୀ ବ୍ଲକ ଚନ୍ଦନଖୁଟି ଗାଁ ଲୋକେ। ସରକାରଙ୍କର କେତନି ଯୋଜନା ଇଠାନ ଲୋକଙ୍କ ଲାଗି ବନିଛେ ସାତ ସପନ, ଯେନ୍ତା ସବୁ ସୁବିଧା ଏମାନଙ୍କ ଲାଗି ମନାଏ।
ଏବ୍ ତକ୍ ଭିଲ୍ ନା ଅଛେ ରାସ୍ତାଘାଟ, ନା ମିଲୁଛେ ମୌଳିକ ସୁବିଧା। ନିଜର ଭାଗ୍ୟକେ ଆଦରି ଦିନ କାଟୁଛନ୍। ଆଗକେ ସରକାରଙ୍କର କେଭେ ତାଙ୍କର ଦିଗେ ଧ୍ୟାନ ହେବା ସେତାକେ ଟାକିଛନ୍ 30ଟା କୁଟୁମ।
କାନ୍ଧେ ବୁହା ହେଇ ଟ୍ରିଟମେଣ୍ଟ ଲାଗି ଯାଉଛନ୍ ରୋଗୀ। ରାସ୍ତାଘାଟ ନାଇଥିବାନୁ ଆମ୍ବୁଲାନ୍ସ ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଭିଲ୍ ଯିବାରଟା ମୁସ୍କିଲ। ଏନ୍ତାଥି ଜଙ୍ଗଲ ଭିତରେ ମାଇଲ ମାଇଲ ଦୂର ଯିବାରକେ ବାଧ୍ୟ ହେଉଛନ୍ 30ଟା କୁଟୁମ୍ବର ଲୁକେ। ଇ ହେଉଛେ ଦେବଗଡ଼ ତିଲେଇବଣି ବ୍ଲକ ଚନ୍ଦନଖୁଟି ଗାଁ ଲୋକଙ୍କର ଫିଦିନିଆ ସମସ୍ୟା। ଗାଁକେ ଯିବାରକେ ହେଲେ ତିନିଟା ଘାଟି ଆର୍ ଦୁଇଟା ନାଲା ଡେଗି କରି ଯିବାରକେ ପଡ଼୍ସି। ଆର୍ ସରକାରୀ ସୁବିଧା ଯେନ୍ତା ଇଠାନର ଲୋକଙ୍କର ଲାଗିର୍ ସାତ ସପନ। ବଛର ବଛର ହେଲା ନା ଅଛେ ରାସ୍ତାଘାଟ, ସ୍କୁଲ, ମେଡିକାଲ, ପିଇବାର ପାଏନ୍ କି ବିଜଲି ବ୍ୟବସ୍ଥା, ନା ହିଁ ମିଲୁଛେ କେନ୍ସି ସରକାରୀ ସୁବିଧା ସୁଯୋଗ। ପିଇବାର ପାଏନ୍ ଲାଗିର୍ ଦୁଇଟା କୁଆଁ ନାଇଁ ପୁରଲା ବେଲକେ ଜଙ୍ଗଲ ଭିତରେ ଥିବା ନାଲାନୁ ବଡ଼ା କଷ୍ଟେ ପାଏନ୍ ନେବାରକେ ବାଧ୍ୟ ହେଉଛନ୍ ଲୁକେ।
ଆମର୍ ଗାଁରେ ମେନ୍ ଅସୁବିଧା ହେଲା ଆମକୁ ରାସ୍ତା। ଯାହିଁ ଆମେ ଯିମୁ ପଞ୍ଚାୟତକୁ ହେଲେ 6 କିଲୋମିଟର ପଡ଼ୁଛି। ଦୁଇଟା ନାଳ, ତିନିଟା ଘାଟି ରହିଛି, ଚାଲି ଚାଲି ଯାଉଛୁ। ପଞ୍ଚାୟତରୁ ଚାଉଳ ଆଣୁଛୁ ବୋହିକିରି, ଭତ୍ତା ପାଇଗଲେ ବି ଚାଲି ଚାଲି ଯାଇକିରି ଆସୁଛୁ।
ଆମର୍ ଗାଁର ସମସ୍ୟା ରାସ୍ତା ନାଇଁ, ଆଉ ନଳକୂଅ ନାଇଁ, କୂଅ ନାଇଁ, ସ୍କୁଲ ନାଇଁ, ବିଜୁଳି ବତି ନାଇଁ। ଯେତେବେଳେ ଭୋଟ ମାଗି ଆସୁଛନ୍ ସେତେବେଳେ ଭୋଟ ଆମେ ବି ଦେଉଛୁ, ଆଉ ସରକାରକୁ ଆପତ୍ତି ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି।
ଗାଁନେ ପ୍ରଶାସନ ତରଫୁ ଗୁଟେ ଅଙ୍ଗନବାଡ଼ି ଖୋଲା ହେଇଥିଲା, ହେଲେ ବରଷ ବରଷ ହେଲା କାମ ଅଧପନ୍ତରିଆ ହେଇ ପଡ଼ିଥିବାନୁ ପିଲାମାନଙ୍କର ପାଠପଢ଼ା ପୁରା ବନ୍ଦ। ଜଲ୍ଦି ଗାଁକେ ସରକାରୀ ସୁବିଧା ସାଙ୍ଗେ ଭିନ୍ ଭିନ୍ ସୁବିଧା ଦେବାର୍କେ ଦାବି କରିଛନ୍ ଇଠାନର ଲୁକେ। ସିଆଡ଼େ ସଂରକ୍ଷିତ ଜଙ୍ଗଲ ରହିଥିବାନୁ ରାସ୍ତା ହେଇ ନାଇଁ ପାରବାର୍। ବନ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇ ପରମିଶନ ମିଲଲା ଉତାରୁ ପଦକ୍ଷେପ ନିଆଯିବା ବୋଲି ତିଲେଇବଣି ବିଡିଓ କହିଛନ୍।
ଅଙ୍ଗନବାଡ଼ି ବି 6-7 ବରଷ ହେଲାନ ବି ଖଣ୍ଡିଆ ହେଇକିରି ପଡ଼ିଛି, ଆଉ ସେଟା ରିପେୟାରିଂ ବି ହେଇପାରବାର୍ନି। ଆଶା ଦିଦି, ଅଙ୍ଗନବାଡ଼ି ମାଷ୍ଟରାଣୀ ଟାଇସରରୁ ଆସୁଛନ୍ ଯେ କୋଉ ଦିନ ଆସିଲେ କୋଉ ଦିନ ନାହିଁ। ରାସ୍ତା ହେଲେ ତ ଆସୁତେ କି ନାଇଁ ଆସୁତେ।
ଚନ୍ଦନଖୁଣ୍ଟା ସେ ଅଛି ଆମର ରିଜର୍ଭ ଫରେଷ୍ଟ ଭିତରେ ଯେହେତୁ ରହୁଛି, ହେଲା, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରାସ୍ତା କରିପାରୁନାହିଁ। ଯେହେତୁ ରାସ୍ତା ଆମେ ଚେଷ୍ଟା ବି କରୁଛୁ, କିନ୍ତୁ ଯେହେତୁ ସେଟା ଫରେଷ୍ଟ ଲ୍ୟାଣ୍ଡ, ରିଜର୍ଭ ଫରେଷ୍ଟ, ଆମେ କରିପାରୁନୁ। ଆମର ଯେତିକି ରେଭିନ୍ୟୁ ଲ୍ୟାଣ୍ଡ ଅଛି ବା ଯେତିକି ନନ୍ ଡିସ୍ପ୍ୟୁଟେଡ଼ ଏରିଆ ଅଛି, ଆମେ ରାସ୍ତା କରିଛୁ। ରାସ୍ତା ହେଲେ ସେଠି ହେବ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ନିହାଦେ ପାଇନ୍ ସମସ୍ୟା। ପାଇନ୍ ବୁନ୍ଦେ ଲାଗି ଯେ ଗୁଲଗୁଲା ହଉଛନ୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କୋଟମାଲ ଗାଁର ମାଲପଡ଼ା ଲୋକେ। ଇ ପଡ଼ାରେ ପାଖାପାଖି 30 କୁଟୁମ୍ବ ରହୁଥିଲା ବେଲକେ ଗୁଟେ ବୋଲି ନଲକୁଆ ଭରସା ବନିଛେ। ହେଲେ ସେ ନଲକୁଆନୁ ବାହାରୁଥିବାର ପାଏନ୍ ଥି ଗୁଟେ ଗରିଆ ଭରବାରକେ ଲାଗି ଯାଉଛେ 10ନୁ 15 ମିନିଟ୍। ଖାଲି ସେତ୍କି ନାଇଁ, ସେ ନଲକୁଆନୁ ଫ୍ଲୋରାଇଡ୍ ପାଏନ୍ ବାହାରୁଥିବାରନୁ ଭିନ୍ନ ଭିନ୍ନ ରୋଗ ଦୁଃଖ ହେଉଥିବାର ଭିଲ୍ ଅଭିଯୋଗ ହେଇଛେ। ଏନ୍ତାକି କିଡନୀ ରୋଗେ 14 ଲୋକଙ୍କର ଜୀବନ ଯାଇଥିବାର ଭିଲ୍ ଅଭିଯୋଗ କରିଛନ୍ ପଡ଼ାବାସୀ। ପାଏନ୍ ସୁବିଧା କରବା ଲାଗି ବାର ବାର ପ୍ରଶାସନ ପାସେ ଦାବି କରିଥିଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାର ଅଭିଯୋଗ କରିଛନ୍ ଏମାନେ। କୋଟମାଲ ଗାଁକେ ବସୁଧା ଯୋଜନାନେ ପିଇବାର ପାଏନ୍ ଯୋଗାବା ଲାଗି ବ୍ୟବସ୍ଥା ହେଇଛେ, ସେହି ପଡ଼ାକେ ପାଇପ୍ ଯାଇଛେ ଆର୍ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛେ, ହେଲେ ପାଏନ୍ର ଦେଖା ଦର୍ଶନ ନାଇଁ ହେବାର। ସିଆଡ଼େ ଯେ ବିଡିଓଙ୍କ ସାଙ୍ଗେ ଇ ବାବଦେ କଥା ହେବେ ଆର୍ ଜଲ୍ଦି ଆର୍ ଗୁଟେ ନଲକୁଆ ବସାବେ ବୋଲିକିରି କହିଛନ୍ ସରପଞ୍ଚ। ଦିନ ଥିଲା ଦାଦନ ଖଟବା ଲାଗି ବାହାର ରାଜ୍ୟକେ ଯାଇ ନିର୍ଯାତିତ ହେଉଥିଲେ। ଇହାଦେ ନିଜେ ବ୍ୟବସାୟ କରି ଭଲ୍ ଦୁଇ ପଇସା କମାନି କରୁଛନ୍। କେନେ ସରକାରୀ ଯୋଜନା ଥି ସାମିଲ ହେଇ କୁକୁଡ଼ା ଚାଷ କରି କମାନି କରୁଛନ୍ ତ ଆର୍ କେନେ ପୁତଲି ରୁଖା ଦଉଛେ ରୋଜଗାର। ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଅଲଗା ମାନଙ୍କ ଲାଗି ବନିଛନ୍ ଉଦାହରଣ। ପାଟନାଗଡ଼ ଆର୍ ନୂଆପଡ଼ାନୁ ଦେଖମା କିଛି ସଫଳ ଦାଦନଙ୍କର କାହାନୀ। ବାହାର ରାଜ୍ୟକେ ଦାଦନ ଖଟବାର ବଦଲେ ନିଜର ବ୍ୟବସାୟ କର, ସରକାରୀ ଯୋଜନା ଲାଭ ନେଇ କମାନି କର। ଏନ୍ତା ସଚେତନ କରି କେତନେ ଶ୍ରମିକକୁ କମାନିର ବାଟ ଦେଖେଇଛନ୍ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ଭେଟନାରୀ ଡାକ୍ତର ସୁଜିତ ଶତପଥୀ। ଇହାଦେ ଦାଦନ ଶ୍ରମିକନୁ କୁକୁଡ଼ା ଚାଷୀ ବନିଥିବାର ଖପ୍ରାଖୋଲ ବ୍ଲକର ବହୁତଟେ ଗରିବ ହିତାଧିକାରୀ ଭଲ୍ ଦୁଇ ପଇସା କମେଇ ବନେ ଖୁସ୍। ଏନ୍ତାକି କୁକୁଡ଼ାର ଯତନ, ଖାନା ପିନା, ଉଷ କଷା କେନ୍ତା ହେବା ସେ ବାବଦେ ଟ୍ରେନିଂ ଭିଲ୍ ଦେଇଛନ୍ ଡାକ୍ତର। ହିତାଧିକାରୀମାନେ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଡିପ୍ ଲିଟର ସିଷ୍ଟମ 500 ବ୍ରଏଲର ଚାଷ ଯୋଜନାନେ ସାମିଲ ହେଇଛନ୍। ଇ ଯୋଜନାତି 1,80,000 ଟଙ୍କା ଖର୍ଚ୍ଚ ହେଉଥିଲା ବେଲେ 72,000 ଟଙ୍କାର ସରକାରୀ ରିହାତି ଭିଲ୍ ରହିଛି, ଯାହାଲାଗି 2 ମାସ ଭିତରେ 40,000 ଟଙ୍କା ଖର୍ଚ୍ଚ କରି 60,000 ଟଙ୍କା ତକ୍ ଲାଭ ପାଉଥିବାର ଜଣେଇଛନ୍।
ଏନ୍ତାକି ଆର୍ ଦାଦନ ନାଇଁ ଯାନ୍ ବୋଲି ଡାକ୍ତରଙ୍କର ପାସେ ଶପଥ ନେଇଥିବାର ଭିଲ୍ କହିଛନ୍ ଭାନୁମତି ଛତ୍ରିଆ। ଡାକ୍ତର ଶତପଥୀଙ୍କର ସଚେତନତା ଲାଗି ଖାଲି ଦାଦନ ଶ୍ରମିକ ନାଇଁ ସେ ଦାଦନ ସର୍ଦ୍ଦାର ତୁଳସୀ ଦାସ ଭିଲ୍ ପଶୁପାଳନକେ ଆଦରି ନେଇଥିବାର କହିଛନ୍।
ଭେଜ୍ ସାର୍ ସାଙ୍ଗେ କଥାବାର୍ତ୍ତା କଲି ଖବରାଖୋଲ ଆଜ୍ଞା ବୋଇଲେ, ଛାଡ଼ ଏ ଧନ୍ଦା, କାଇଁ କରୁଛ ତମେ, ବେକାର ଧନ୍ଦା, ଲୋକ ଖାଇ ଦଉଛନ୍, ବୁଡ଼ି ଯାଉଛ, ତମେ ହେ ଧନ୍ଦା ନାଇଁ କର, କୁକୁଡ଼ା ଫାର୍ମ କର ବୋଇଲେ। ଠିକ୍ ଅଛି ସାର୍ ବୋଇଲି। ତାପରେ ମହାରାବଜାର LA sir ବି କହିଲି, କୁକୁଡ଼ା ଧନ୍ଦା କର ବୋଇଲେ। କୁକୁଡ଼ା ଧନ୍ଦା କଲି, ଆରମ୍ଭ କଲି। କୁକୁଡ଼ା ଯେତେବେଲେ କୁକୁଡ଼ା ଆରମ୍ଭ କଲି, ଚିଆଁମାନେ ଦେଲେ 500 ପଟ, ଆରାମସେ ପାଲିକରି ଇହାଦେ ବିକି ଭାଞ୍ଜି କରି ଦୁଇ ପଇସା ଫାଇଦାରେ ମିଲୁଛେ, ଠିକ୍ ପରିବାର ପୋଷୁଛୁ।
ସେଥିର ଲାଗି ଆମେ ତାଙ୍କେ ସରକାରଙ୍କର ଗୋଟେ 72,000 ଟଙ୍କାର ଗୋଟେ ସ୍କିମ୍ଟେ ଥିଲା, 500 ବ୍ରଏଲର କୁକୁଡ଼ା ଡିପ୍ ଲିଟର ପଦ୍ଧତିରେ ପାଳନ କରବାର୍ ଲାଗି। ସେଟା ଆମେ ପାଇଲଟ ବେସିସ୍ରେ 4-5ଟା ମାଇଗ୍ରେଣ୍ଟ ଫ୍ୟାମିଲିକେ ଫାଷ୍ଟ ଦେଇଛୁଁ। ଆଉ ସେମାନଙ୍କର ମାନେ ସେଟା କୁକୁଡ଼ା ବେପାର କରିକି ଭଲ ଲାଭ ହେଇଛେ ବୋଲି ମୋର ଜ୍ଞାତ ସାରରେ ଅଛେ। ଆଉ ଏଇ ମାନସିକତାର ପରିବର୍ତ୍ତନରେ ସମସ୍ୟାର ମୂଳୋତ୍ପାଟନ ହେବା ବୋଲି ମୁଇଁ ଆଶା ରଖିଛେଁ।
କିଏ ମାଇଟ୍ ଚିଟକୁଛେ ତ ଆର୍ କିଏ ମାଇଟ୍କେ ଛାଞ୍ଚ ନେ ପକେଇ ପୁତଲି ରୁଖା ବନଉଛେ। ଛାଞ୍ଚ ଥି ପୁତଲି ରୁଖା ବନଲା ଉତାରୁ ପୁଡ଼େ ତାକେ ରଙ୍ଗ ଦିଆ ହଉଛେ। ବିହା ବରପନ୍ଥି ଇ ପୁତଲି ରୁଖାର ବନେ ଡିମାଣ୍ଡ ଥିସି। ହେଥିଲାଗି ନିଜର ମନପସନ୍ଦର ପୁତଲି ରୁଖା ଘିନି ନେସନ୍ ଗ୍ରାହକମାନେ। ନୂଆପଡ଼ା କୋମନା ବ୍ଲକ ଟିକରାପଡ଼ା ଗାଁର ପତିପତ୍ନୀ ସଦାନନ୍ଦ ରଣା ଆର୍ ଜୟନ୍ତୀ ରଣା ପୁତଲି ରୁଖା କରି ଭଲ୍ କମାନି କରୁଛନ୍। ବିହାଘର ଲାଗି ଗୁଟେ ସେଟ୍କେ 1200ନୁ 1400 ଟଙ୍କାନେ ବିକୁଛନ୍। ବଜାରେ ମାଇଟ୍ ଜିନିଷର ଡିମାଣ୍ଡ କମୁଥିବାନୁ ଦିନ ଥିଲା ବାଧ୍ୟ ହେଇକରି ବାହାର ରାଜ୍ୟକେ ଦାଦନ ଖଟି ଯାଉଥିଲେ ସଦାନନ୍ଦ। ହେଲେ ଇହାଦେ ଗାଁନେ ପୁତଲି ରୁଖା କାମ ଶିଖି ବନାଲା ଉତାରୁ ବଦଲିଛେ ସମିଆ। ପୁତଲି ରୁଖା ଭଲ୍ ଦୁଇ ପଇସା କମାନି କରାବାର ସୁଯୋଗ ଦେଇଛେ। ଆର୍ ସଦାନନ୍ଦକୁ ତାଙ୍କର କାମ ତି ସହାୟତା କରୁଛନ୍ ପୁରା କୁଟୁମ୍ବ।
ଗୋଟେକେ ବନାବାର୍ ଲାଗି ସାରେ ବନାଲେ ମିନିମମ୍ ବି ଦିନଟେ ପଲେଇ ଯାଏସି। ଆଉ କଲର୍ ଫଲର୍ ଟୋଟାଲ୍ କରବାର୍ ତ 2 ଦିନ ଲାଗିଯାଏସି। ଆଉ ଦିଟା ବିକଲେ 1000ରୁ 1200, 1300 ଏନ୍ତା ବିକୁଛୁଁ। ବିକ୍ରି ବଟା ହଉଛେ, ଚାଲିଛେ ଭଲ୍। ଆଉ ଏଇଟା ବିକିକରି ଆମର୍ ପରିବାର ଚଲଉଛୁଁ।
କେଁ କେଟା ହାଁଡ଼ି ବନଉଥିନୁ, ମଠିଆ ବନଉଥିନୁ, କାଁଟା ହାଁଡ଼ି ବନଉଥିନୁ, ବିହାଘର ସାମାନ ପାତି ବି ଦଉଥିନୁ। ଇଛେନ୍ ବିହାଘରେ କେନ୍ ପର୍ଲା ମଳୁସେ, କେନ୍ ବିଛନା ମଳୁସେ, ସେଥିର୍ ଲାଗି ଆମେ ଘରେ ଏତ୍କି ପରିବାର କେନ୍ତା କରି ପୋଷମୁ ବୋଲିକରି ଇ ନାତି ପୁତିକେ ଧରି କରି ଗୁଆ ଇ ସାମାନଟା ମୋର୍ ପୁଅ କରୁଛେ।
ପାଟନାଗଡ଼ନୁ କରୁଣାକର ବୁଡ଼େକ ଆର୍ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, OTV।